ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ଆଉ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜି ତ ଗୋଟେ ସ୍ପେଶାଲ ଡେ, ରଥଯାତ୍ରା। ଆଉ ସମସ୍ତଙ୍କୁ ହାପି ରଥଯାତ୍ରା। ଆଜି ହେଉଛି ରଥଯାତ୍ରା, ତ ରଥଯାତ୍ରା ସ୍ପେଶାଲ ଜିନିଷ ଆଜି ମୋ ବ୍ଲଗ୍ରେ ହେବ। ତ ଷ୍ଟାର୍ଟିଂରୁ ଆମେ ଆଜି ପୂଜାପୂଜି କରିବା, ଠାକୁର ପୂଜାପୂଜି କରିବା। ତ ଚାଲନ୍ତୁ, ଆମର ଆଜି ଟିକେ ଭାଇନା ଆସିକି ପୂଜାପୂଜି କରିବାର ଥିଲା, କାହିଁକିନା ସବୁବେଳେ ରଥଯାତ୍ରାକୁ ନା ଆମର ମାନେ ଆମ ଠାକୁର ଘରେ ନା ଭାଇନା ଆସିକି ପୂଜା କରନ୍ତି। ତ ଏଇ ବର୍ଷ ମମି ମା ନିଜେ ପୂଜା କରୁଛନ୍ତି, କାହିଁକିନା ଭାଇନାଙ୍କ ଦେହ ଭଲ ନାହିଁ। ସେଥିପାଇଁ ବାବା ଫୋନ୍ କରିଥିଲେ ଆଉ ତାଙ୍କୁ ଡାକିବା ପାଇଁ ବି ଭଲ ଲାଗିଲାନି କି ଆସିକି ପୂଜା କରିବା ପାଇଁ। ତ ମମି ମା ପୂଜା କରିବେ। ତ ଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ପୂଜାପୂଜି କେମିତି କ'ଣ ଆମ ଘରେ ହେଉଛି। ତା ସହିତ ମମି ଭୋଗ ବନାଉଛି, ଯେଉଁ ଚୁଡ଼ା ଘଷା, ସେଇଟା ତ ନିହାତି ବନେଇବା ଦରକାର ରଥଯାତ୍ରାକୁ। ତ ସେଇଟା ବି ଠାକୁରଙ୍କର ପ୍ରିୟ, ତ ସେଇଟା ବି ମମି ବନେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଚାଲନ୍ତୁ ଆଗେ ପୂଜାପୂଜି ଷ୍ଟାର୍ଟ କରିବା, ତାପରେ କ'ଣ କ'ଣ ରୋଷେଇ ହେବ କ'ଣ ନାହିଁ ମୁଁ ସେଇଟା ଆପଣମାନଙ୍କ ସହିତ ଆଗକୁ ଗଲେ ସେୟାର କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଆମ ଠାକୁରଙ୍କ ଘର ଭିତରକୁ। ତ ଏଠି ଦେଖିପାରୁଥିବେ, ମା ଫୁଲ ସବୁ ତୋଳିକି ଆଣିଥିଲା ହାରି। ତ ତାପରେ ଏଠି ମା କୁମ୍ଭ ବସଉଛି ଠାକୁରଙ୍କ ପାଖରେ। ତ ଆମର ଏଠି ଜଗନ୍ନାଥଙ୍କ ପାଖରେ ଆଉ ଲକ୍ଷ୍ମୀଙ୍କ ପାଖରେ ଆଉ ସାଇବାବାଙ୍କ ପାଖରେ ଅଲଗା ଅଲଗା କୁମ୍ଭ ବସେ, କାହିଁକିନା ଦିଗ ଅନୁସାରେ ଠାକୁରଙ୍କୁ ବି ସେମିତି ବସିଆଯାଇଛି। ତ ଏଠି ଦେଖିପାରୁଥିବେ, ମା ତାର ଫୁଲ କାମ ସଜଉଛି, ମାନେ ଫୁଲରେ ସଜଉଛି ଠାକୁରଙ୍କୁ। ମୁଁ ଯେମିତି ଆଉ ଗୋଟେ ଭିଡ଼ିଓରେ କହିଥିଲି, ମାଆକୁ ମୋର ବହୁତ ହି ଭଲ ଲାଗେ ଫୁଲ ତୋଳିବାଠୁ ଫୁଲ ଗୁନ୍ଥିବା ଆଉ ଠାକୁରଙ୍କର ଫୁଲ ସଜାସଜି। ସେ ବହୁତ ସୁନ୍ଦର ସଜେଇ ଦିଏ ଆଉ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ପ୍ରାୟ ଲାଷ୍ଟକୁ ସେ ପୁରା ସବୁ ପୁରା ଫୁଲ ଗୁଡ଼ାକ ସଜେଇ ଦେଇଛି। ଆଉ ସେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ମମି ସେପଟେ ସବୁ ସଫାସଫି କରିଦେଇଥିଲା। ତ ଠାକୁରଙ୍କ ପାଇଁ ଏବେ ଭୋଗ ତିଆରି ହେବ, ଯେମିତି ମୁଁ କହିଲି ଚୁଡ଼ା ଘଷା। ତ ଚୁଡ଼ା ଘଷା କେମିତି କ'ଣ ମମି ବନେଇଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ବାସ୍, ଆପଣମାନେ ଦେଖନ୍ତୁ ଏବେ ଆମ ଜଗନ୍ନାଥ କେମିତି ଦେଖାହେଉଛନ୍ତି, ବହୁତ ହି ସୁନ୍ଦର ଦେଖାହେଉଛନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ମୋତେ ଜଣେଇବେ। ଆଶା କରୁଛି ତ ବହୁତ ହି ଭଲ ଲାଗୁଥିବ, କାରଣ ଆମମାନଙ୍କୁ ବହୁତ ହି ଭଲ ଲାଗୁଥିଲା ଦେଖିକି। ଆଉ ଯେହେତୁ ଆମର ଆଦିତ୍ୟ ଗୋତ୍ର, ତ ଆମର ଏଠି ସୂର୍ଯ୍ୟ ଠାକୁରଙ୍କୁ ବି ପୂଜା କରାଯାଏ। ତା ସହିତ ଏଠି ଦେଖନ୍ତୁ, ଡୁଗୁ ବି ଉଠି ଯାଇଛି ଆଉ ଡୁଗୁ ଠାକୁରଙ୍କୁ ବି ମୁଣ୍ଡିଆ ମାରୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ତ ଚାଲନ୍ତୁ, ଆମେ ଏବେ ପୂଜାପୂଜି କରିବା। ମମି ସେପଟେ ଭୋଗ ଫୋଗ ସବୁ ବଢ଼ାବଢ଼ି କରିବ, ତାପରେ ପୂଜାପୂଜି କାମ ଷ୍ଟାର୍ଟ କରିବା।
Very good. ଆଉ ମାଙ୍କୁ ବଜେଇବନି? ବଜଉନ। ଅଣ୍ଟାରେ ହାତ ଦେଇକି ବଜେଇବ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଚୁଡ଼ା ଘଷା, ଯେଉଁଟା ଚୁଡ଼ା ଆଉ ଚିନି, ଗୋଲମରିଚ, ଗୁଜୁରାତି ସବୁ ଗ୍ରାଇଣ୍ଡ କରିକି ମମି ଘିଅ ସହିତ ମାନେ ହାତରେ ଘଷାଡ଼ି ଦେବ। ଆଉ ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏଠି ମମି ଠାକୁରଙ୍କ ପାଇଁ ବି ମା ବି ରଖିଦେଇଛି। ତ ଏଠି ଡୁଗୁକୁ ଦେଖନ୍ତୁ, ସେ କେମିତି ତାର ଖେଳୁଛି। ତ ଏଠି ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଧୂପ ଦୀପ ଦେଇକି ପୂଜା ହେବ। ମୁଁ ଯେମିତି କହିଲି କି ଆମର ଭାଇନା ଆସିକି ପୂଜା କରନ୍ତି, ବଟ୍ ଏଇ ବର୍ଷ ହେଇପାରିଲାନି, ବହୁତ ହି ମନ ଦୁଃଖ। ତ ସେଥିପାଇଁ ଘରେ ହିଁ ପୂଜା କରାହେଉଛି। ବାବା ମାନେ ବାବା ଆଉ ଫୋନ୍ କରିକି ଡାକିଲେନି, ତ ସେଥିପାଇଁ ମାଆର ମମିର ନିଜେ ମିଶିକି ପୂଜା କରୁଛନ୍ତି। ତ ଏଠି ଆମର ଏବେ ଅଲମୋଷ୍ଟ ପୂଜା ସରିଲାଣି। ବାସ୍ ମା ଏବେ ଭୋଗ ବାସ୍ ପାଣି ଛଡ଼େଇ ଦେବ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଠାକୁରଙ୍କର ପୁରା କେମିତି କ'ଣ ଦେଖାଯାଉଛି।
ତ ମା ଯେମିତି ଥାଳିକୁ ଟେକିକି ଭୋଗ ଠାକୁରଙ୍କୁ ଯେଉଁ ଅର୍ପଣ କରନ୍ତି, ସେଇଟା ଯେମିତି ଦେଖେ, ଡୁଗୁ ତ ସେଇ ଟାଇପ୍ର କରିକି ତାଳି ମାରୁଥିଲା। ତ ଏବେ ଦେଖନ୍ତୁ, ଆମର ନଡ଼ିଆ ଭଙ୍ଗା ହେବ, ତ ସେଥିପାଇଁ ସିଏ ବି ଗୋଟେ ଜାଗା ନେଇକି ମମିକି ଦେଉଛି, କାରଣ ଡୁଗୁର ବି ବହୁତ ହି ପ୍ରିୟ ନଡ଼ିଆ। ତ ଏଇ ଟାଇପ୍ର ଆମର ସିମ୍ପଲ୍ ଟାଇପ୍ର ରଥଯାତ୍ରା ପୂଜାପୂଜି ଆମର ଘରେ ହେଉଥିଲା। ତ ଆପଣଙ୍କ ଘରେ କେମିତି କ'ଣ ସବୁ ରଥଯାତ୍ରାକୁ ପୂଜାପୂଜି କରନ୍ତି, ସେଇଟା ମୋତେ ନିହାତି ଜଣାଇବେ। ତ ଏଠି ଆମର ପୂଜାପୂଜି ଅଲମୋଷ୍ଟ ସବୁ ସରିଲାଣି। ବାସ୍ ମମି ଏବେ, ମାନେ ଆମେ ସମସ୍ତେ ଏବେ ମୁଣ୍ଡିଆ ମାରିବୁ ଆଉ ଠାକୁରଙ୍କୁ ଭୋଗ ଲଗେଇଛୁ ନା, ତ ଟିକେ ସମୟ କବାଟ ବନ୍ଦ କରିଦେବୁ ଆଉ ତାପରେ ଆମେ ଭୋଗ ନେଇ ଆସିବୁ। ତ ଏଠି ଡୁଗୁ, ମମି ମୁଣ୍ଡିଆ ମାରୁଛନ୍ତି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ସାଇବାବାଙ୍କୁ ଆଜି ଫୁଲ ଦେଇଛୁ ବେବି?
ତ ଫ୍ରେଣ୍ଡସ୍, ଏବେ ଆମର ପୂଜାପୂଜି କାମ ସବୁ ସରିଲାଣି। ତ ଏବେ ଚାଲନ୍ତୁ ଯିବା ରୋଷେଇ ବନେଇବା ଆଉ ରୋଷେଇରେ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ କିଚେନକୁ ଯିବା, ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ଆଉ ମୋତେ ନିହାତି ଜଣେଇବେ ଆମ ଠାକୁର ଘର କେମିତି ଦେଖାଯାଉଛି, ମାନେ ଆମ ଠାକୁର କେମିତି ସଜା ହେଇଛନ୍ତି, କେମିତି କ'ଣ ଦେଖାଯାଉଛନ୍ତି, ମୋତେ ନିହାତି ଜଣେଇବେ। ମୋତେ ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ପୁରା ଦେଖିଲେ ହିଁ ମାନେ ଲାଗୁଛି ଯେମିତି ଠାକୁର ସତରେ ବସିଛନ୍ତି। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା।
ରୋଷେଇ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି ଚାଉଳ ଆଗେ ଭିଜେଇ ଦେବି, ତାପରେ ଯାଇ ଯେଉଁ କଥା ବନେଇବା କାନିକା, ତା ସହିତ ପୁରୀ ମନ୍ଦିର ଭଳିଆ ଟିକେ ମିଠା ଡାଲି। ସେ ମନ୍ଦିର ଭଳିଆ ତ ହେଇପାରିବନି, ବଟ୍ ମୁଁ ଚେଷ୍ଟା କରିଛି ଭଲ ଦେବା ପାଇଁ ଆଉ ବନେଇବା ସେଇ ଟାଇପ୍ର। ଆଉ ତା ସହିତ ଯେଉଁ ବେସର ବନା ହୁଏ ଅବଢ଼ା, ସେତିକି ବନେଇବା। ତାପରେ ଦେଖିବା ଶାଗ ପାଇଁ ବାବା କହିଥିଲି ଶାଗ ପାଇଁ, ବଟ୍ ମିଳିବ କି ନ ମିଳିବ ଜଣା ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପରିବା ଆମର ଆସିଯାଇଛି, ତରକାରୀ ହେବ।
ତ ଫ୍ରେଣ୍ଡସ୍, ମୁଁ ପାଣି ବସେଇ ଦେଇଛି ଡାଲି ପାଇଁ। ତ ଚାଲନ୍ତୁ ଡାଲି ସବୁ ଧୋଇଦେବା। ଆଉ ଚାଉଳ ବି ମୁଁ ଏଠି କିଛି ସେଇ ବତୁରେଇକି ରଖିଦେବି, ମାନେ କାନିକା ପାଇଁ ବତୁରେଇକି ରଖିଦେଲେ କ'ଣ କି ଜଲ୍ଦି ଚାଉଳଟା ହେଇଯିବ। ତ ଚାଲନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାବା ଛୋଟ ବାଲା ଚାଉଳ, ମାନେ ଯେଉଁ ଛୋଟ ଛୋଟ ଚାଉଳ ସେଗୁଡ଼ା ନେଇକି ଆସିଛନ୍ତି, ଯେଉଁ ବାସୁମତୀର। ତ ଚାଲନ୍ତୁ ଆଗେ ମୁଁ ଡାଲି ଚାଉଳ ଧୋଇଦେବି। ତା ଭିତରେ ମମି ପାଣି ବସେଇ ଦେଇଛି ଯେଉଁ ଡାଲି କରିବା ପାଇଁ। ତ ଚାଲନ୍ତୁ, ତ ଏଠି ଦେଖନ୍ତୁ, ଏଠି ଡାଲି ପାଇଁ ମମି ଅଳ୍ପ ପାଣି ବସେଇ ଦେଇଛି। ତ ତା ଭିତରେ ମୁଁ ଡାଲି ଗୁଡ଼ାକ ଧୋଇ ଦେଇଥିଲି। ତ ଏବେ ଏଥିରେ ପକାଇଦେବା ଆମେ ଡାଲି। ମୁଁ 1 କେଜିର ଡାଲି ନେଇଛି ମିଠା ଡାଲି କରିବା ପାଇଁ। ଟିକେ ବେଶିକି ମିଠା ଡାଲି ନେବେ ଆଉ ବହୁତ ହି କମ୍ ପାଣି ନେବେ। ତ ଡାଲିକୁ ପକାଇ ସାରିଲା ପରେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଦେଇଦେବି ଲୁଣ, ହଳଦୀ। ଆପଣ ଚାହିଁଲେ ଡଙ୍କି ବି ମାରିପାରିବେ, କିନ୍ତୁ ମୋତେ ସେମିତି ଦରକାର ପଡ଼ିନଥିଲା, ସେଥିପାଇଁ ମୁଁ ଡଙ୍କି ମାରିନଥିଲି। ତ ତାପରେ ମୁଁ ପକାଇ ଦେଉଛି ହେଙ୍ଗୁ। ହେଙ୍ଗୁରୁ ଗୋଟେ ଭଲ ଭୋଗ ବାସ୍ନା ଭଳିଆ ଆସେ। ତ ତାପରେ ପକାଇ ଦେଉଛି ଏଠି ମୁଁ ଲୁଣ, ଯେମିତି କହିଲି। ତ ଏଇଟାକୁ କଭର୍ କରିକି ଆମେ ଛାଡ଼ିଦେବା ପୁରା ସିଝିଲା ପର୍ଯ୍ୟନ୍ତ। ଆଉ ତା ଭିତରେ ଏଠି ମୋ ମମି ପରିବା ପତ୍ର ସବୁ କଟାକଟି କରିଦେଉଛି। ତ ଡାଲି ହେବା ଭିତରେ ଆମେ ତରକାରୀ ବି ବସାଇଦେବା। ତ ଚାଲନ୍ତୁ, ତ ଏଠି ଦେଖନ୍ତୁ, ତରକାରୀ ପାଇଁ ମୁଁ ନା ଯେଉଁ ଗ୍ରାଇଣ୍ଡର ଜାର୍ରେ ହେଇଥିଲା ଚୁଡ଼ା ଚିନି ଗ୍ରାଇଣ୍ଡ, ତ ସେଇଥିରେ ମୁଁ ଏବେ ନେଇଯାଉଛି ଗୋଟା ଧନିଆ, ପାନମହୁରି, ଜିରା ଆଉ ସୋରିଷ, ଅଦା, ଏସବୁକୁ ଆମେ ମିଶେଇକିନା, ହଁ, କିଛି ଗୋଲମରିଚ ବି ନେଇଥିଲି। ତ ତା'ର ଗୋଟେ ପେଷ୍ଟ ବନେଇଦେବା। ବେଶୀ ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, କାରଣ ଏମିତି ବେସରରେ ଟିକେ ଖଦଡ଼ ପେଷ୍ଟ ରହିଲେ ବି ଭଲ ଲାଗେ, ମନ୍ଦିର ଭଳିଆ। ତ ଦେଖନ୍ତୁ, ତ ଫାଷ୍ଟ ମୁଁ ଗୋଟେ ଏଠି କଡ଼େଇଟେ ନେଇଯାଇଛି। ତ ଆମେ ଆଜି ସବୁ ଗୁଡ଼ାକ ଘିଅରେ ହିଁ ବନେଇବା, ଯେହେତୁ ଯେମିତି କହିଲି ରଥଯାତ୍ରା, ତ ସେଥିପାଇଁ ଟିକେ ପ୍ରସାଦର ଫ୍ଲେଭର୍ ଆସିବା ପାଇଁ ତ ମୁଁ ଏଠି ଆଜି ସବୁ ଘିଅରେ ହିଁ ବନାଉଛି, ତ ପୁରା ସାଧା। ତ ଫାଷ୍ଟ ମୁଁ ଏଠି କିଛି ନାଡ଼ି ବଡ଼ିକୁ ଘିଅରେ ଭାଜି ଦେଉଛି। ଟିକେ ସମୟ ଭାଜିଦେବି, ତାପରେ ଏଇଟାକୁ ଆମେ କାଢ଼ିଦେବା। ଆମେ ଯେହେତୁ ଡାଲି ବସେଇ ଦେଇଛେ, ତ ଫାଷ୍ଟ ମୁଁ ଏବେ ସାଇଡ଼୍ରେ ତରକାରୀ ବି ବସେଇ ଦେଉଛି। ପୁରା ଲାଷ୍ଟକୁ ଆମେ ରାଇସ୍ ବନେଇବା, ମାନେ କାନିକା ବନେଇବା। ତ ଏଠି ଦେଖନ୍ତୁ, ମୋର ପୁରା ବଡ଼ି ଗୁଡ଼ା ବଢ଼ିଆ ସେ ହେଇଯାଇଛି। ତ ଏବେ ମୁଁ ଏଗୁଡ଼ାକ କାଢ଼ିଦେବି। ତ ତାପରେ ମୁଁ ଆପଣଙ୍କୁ କହିବି କ'ଣ କେମିତି କରୁଛି। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ବେସର କରିବା ପାଇଁ ବେଶୀ କିଛି କରିବାକୁ ପଡ଼େନି। ବାସ୍ ସେଇ କଡ଼େଇରେ ଅଳ୍ପ ଟିକେ ମାନେ ଘିଅ ଦେଇଦେବେ। ବାସ୍ ମୁଁ ଏଥିରେ ଆଳୁ ଟମାଟୋକୁ ଛାଡ଼ିକି ଆଉ ବାକି ସବୁ ପରିବା ଦେଇଛି, ମାନେ ଯେମିତିକି କାଙ୍କଡ଼, ପୋଟଳ, ଝୁଡ଼ୁଙ୍ଗ, କଖାରୁ, ତାପରେ ଯେଉଁ ଆମର ଖମ୍ବ ଆଳୁ, ଏସବୁ ଗୁଡ଼ା ପକାଇଛି। ତାପରେ ଟିକେ ସମୟ ଭାଜି ସାରିଲା ପରେ ଏଥିରେ ହଳଦୀ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଏଟାକୁ ଟିକେ ଭଲସେ ଚଲେଇ ଦେଉଛି। ତାପରେ ଏଟାକୁ ଆମେ କଭର୍ କରିକି କିଛି ସମୟ ଛାଡ଼ିଦେବା, ମାନେ ଆର ଯେଉଁ କଞ୍ଚା ପାଣିଟା ବାହାରିଲା ପର୍ଯ୍ୟନ୍ତ। ମନ୍ଦିରରେ କିନ୍ତୁ ଏଇଭଳିଆ କିଛି ହୁଏନି। ତ ଏଠି ଦେଖନ୍ତୁ, ତା ଭିତରେ ମୁଁ ଏଠି ଡାଲିଟା ଯେଉଁ ବସେଇଥିଲି, ସେଥିରେ ମୁଁ ଏବେ ଅଦା ଛେଚା ଦେଇଦେଉଛି ଆଉ ଗୁଡ଼ ଦେଇଦେଉଛି। ମିଠା ଯେହେତୁ କରିବା, ତ ଚିନି ଏଥିରେ ବିଲକୁଲ ଆଡ଼୍ କରୁନି, ଗୁଡ଼ ଦେଉଛି। ତ ଡାଲି ମୋର ଅଲମୋଷ୍ଟ ପୁରା ସିଝିଗଲାଣି। ତ ଏବେ ଆମେ ଏଥିରେ ତଡ଼କା ଦେବା। ସେଥିପାଇଁ ମୁଁ ଏଠି ଦେଇଦେଇଛି ଅଳ୍ପ ଗୋଟେ ଚାମଚ ଘିଅ। ବାସ୍ ଏଥିରେ ଆମେ ଜିରାଟାକୁ ଆମେ ଫୁଟେଇବାନି, ଛୁଙ୍କ କରିବାନି, ବାସ୍ ଗୋଟା ଜିରା ହିଁ ପକାଇବା। ଗୋଟା ଜିରାର ଗୋଟେ ବାସ୍ନା ଆସେ ଆଉ ଏମିତି ହିଁ ପୁରୀ ମନ୍ଦିରରେ ହୁଏ। ତ ଏବେ ଗୋଟା ଜିରା ପକାଇକି ତା ଉପରେ ହିଁ ଆମେ ଅଦା, ସରି, ଯେଉଁ ହଁ ଘିଅ ଛୁଙ୍କଟା ଦେବା। ତ ଏଠି ଦେଖନ୍ତୁ, ଆମର ପୁରା ଡାଲି ପୁରା ପରଫେକ୍ଟ ମୋଟା ବହଳିଆ ଆଉ ପୁରା ପୁରୀ ମନ୍ଦିର ଭଳିଆ ହିଁ ହେଇଛି। ବାସ୍ନା ବି ସେମିତି ହେଇଛି ଆଉ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ତ ଏବେ ଦେଖନ୍ତୁ, ତରକାରୀରେ ମୁଁ ଯେଉଁ ବସେଇଥିଲି, ତ ଏଠି ଟିକେ ଟିକେ ପାଣି ବାହାରି ଯାଇଥିଲା। ତ ଏଇ ଷ୍ଟେଜ୍ରେ ଆମେ ଏବେ ପକାଇବା ସୋରିଷ ବଟା, ଯେଉଁ ଆମେ ପେଷ୍ଟ ବନେଇଥିଲେ, ଯେଉଁ ଗୋଟେ ବ୍ୟାଟରଟେ, ତାକୁ ଦେଇକି ଆମେ ଏଟାକୁ ଟିକେ ସମୟ ଚଲେଇଦେବା। ତ ତାପରେ ଆମେ ସେଇଥିରେ ପାଣି ଦେଇଦେବା ଯେତିକି, ବେଶୀ ପାଣି ଦେବେନି, ବହୁତ ହି କମ୍ ପାଣି ଦେବେ ସିଝିବା ପାଇଁ। ତ ତାପରେ ସେଇଥିରେ ମୁଁ ଏବେ ପକାଇ ଦେଉଛି ଯେଉଁ ବଡ଼ି ଯେଉଁ ଭାଜିକି ରଖିଥିଲି ତାକୁ। ବଡ଼ିଟାକୁ ବି ସିଝିବାକୁ ସମୟ ଲାଗେ, ସେଥିପାଇଁ ମୁଁ ଏଇଥିରେ ହିଁ ପରିବା ଉପରେ ପକାଇଦେଲି। ତ ତା ସିଝିବା ଭିତରେ ଦେଖନ୍ତୁ, ମୁଁ ଯେଉଁ ଚାଉଳ ଫାଷ୍ଟରୁ କହିଥିଲି ନା ଭିଜେଇକି ରଖିଥିଲି, ତ ତାକୁ ଏବେ ଛାଣି ଦେଇଛି ଆଉ ଛାଣି ଦେଇକି ତା ପାଣି ଗୁଡ଼ା ସବୁ ନିଗାଡ଼ି ଦେଇଛି। ତ ଏବେ ଟିକେ ଏଇ ଓଦା ଓଦା ଟାଇପ୍ର ଥିବ ଚାଉଳ, ଆଉ ସେଥିରେ ମୁଁ ନା ହଳଦୀ ଗୋଳେଇ ଦେଉଛି। ବାସ୍ ଗୋଟେ କାନିକାର ଗୋଟେ ହଳଦୀ କଲର୍ ଆସେ ଆଉ ସେଇ ଟାଇପ୍ର କରିବା ପାଇଁ ତ ମୁଁ ଏଥିରେ ହଳଦୀ ଗୋଳେଇ ଦେଉଛି ଭଲସେ। ବାସ୍ ଏଇଟାକୁ ସାଇଡ଼୍ କରିଦେବା ଟିକେ ସମୟ। ଆଉ ଏଠି ଦେଖନ୍ତୁ, ମୁଁ ଭାତ ପାଇଁ ବି ଗରମ ପାଣି କରିଦେଇଛି ଆଉ ଏଥିରେ କିଛି ଅନ୍ନପୂର୍ଣ୍ଣା ପତ୍ର ବି ଦେଇଦେଇଛି ଭଲ ବାସ୍ନା ଆସିବା ପାଇଁ ଭାତର। ତ ତରକାରୀ ଏଠି ମୋର ବଢ଼ିଆ ସେ ଫୁଟି ଯାଇଥିଲା। ତ ଏଥିରେ ମୁଁ ନଡ଼ିଆ କୋରା ପକାଇ ଦେଉଛି। ବାସ୍ ସେ ତରକାରୀ ଏବେ ବଢ଼ିଆ ସେ ସିଝି ବି ଗଲାଣି। ତ ଏଇଟାକୁ ଆମେ ଏବେ ଛୁଙ୍କ କରିଦେବା। ଆପଣ ଚାହିଁଲେ ଛୁଙ୍କ ବି ନ କରିକି ଏମିତି ଡାଇରେକ୍ଟ ଖାଇ ବି ପାରିବେ। ବହୁତ ହି ବଢ଼ିଆ ଗଜବ ମାନେ ବାସ୍ନା ଯେମିତି ହେଉଥିଲା ନା, ପୁରା ଅବଢ଼ା ଭଳିଆ ବାସ୍ନା ହେଉଥିଲା। ବଟ୍ ସେଇ ଟାଇପ୍ର ତ ଆମେ କରିପାରିବାନି, ଯାହାହେଲେ ଅବଢ଼ାର ଗୋଟେ ଅଲଗା ପ୍ରକାର ଟେଷ୍ଟ, ଆମେ ଯେତେ ବି ଟ୍ରାଏ କଲେ ବି ସେମିତି ଟାଇପ୍ର ହେଇ ବି ପାରିବନି। ତ ଏଠି ଦେଖନ୍ତୁ, ବାସ୍ ଏଥିରେ ଆପଣ ଚାହିଁଲେ ଟିକେ ଗୁଡ଼ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୋର ମିଠା ଡାଲି ଆଉ ଟିକେ ମୁଁ ହାଲକାଇକି ମିଠା କରିଥିଲି ରାଇସ୍ଟା, ସେଥିପାଇଁ ମୁଁ ଏଥିରେ ମିଠା ପକାଉନି। ତ ଏଠି ମୋର ଅଲମୋଷ୍ଟ ହେଇସାରିଲାଣି। ତ ଏଠି ମୁଁ ଏବେ ଘିଅ ଗରମ କରିବି। ଆପଣ ଚାହିଁଲେ ଯେମିତି ମୁଁ ଡାଲି ଛୁଙ୍କ କଲି ନା, ସେମିତି ଆପଣ ବି ଛୁଙ୍କ କରିପାରିବେ। ସୋରିଷ ଜିରା ଉପରେ ପକାଇକି ତା ଉପରେ ଘିଅ ପକାଇ ପାରିବେ। କିନ୍ତୁ ମୁଁ ଏଥିରେ ଟିକେ ଛୁଙ୍କ କଲି। ବାସ୍ ଦେଖିପାରୁଛନ୍ତି ଯେମିତି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇକି ସୋରିଷ ଜିରା ପକାଇଦେଲି। ତାପରେ ସେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ଏଟାକୁ ଭଲସେ ମିଶାଇଦେବି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା, ବହୁତ ହି ଭଲ ଟେଷ୍ଟ ବି ଥିଲା। ଆପଣମାନେ ନିହାତି ଘରେ ଟ୍ରାଏ କରିପାରିବେ। ବହୁତ ହି ହେଲ୍ଦି ଖାଇବା, ବିଲକୁଲ ତେଲ ମସଲା କିଛି ନାହିଁ, ବହୁତ ହି ହେଲ୍ଦି। ତ ଦେଖନ୍ତୁ, ଆମର ତ ହେଇଗଲାଣି ତରକାରୀ। ତ ଏବେ ଆମର ବସିବା ରାଇସ୍। ତ ତା ପାଇଁ ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ ଘିଅ ଆଉ ତା ସହିତ କିଛି ଗୋଟା ଗରମ ମସଲା, ମାନେ ତେଜପତ୍ର, ଜିରା। ତ ଏଇସବୁ ଫୁଟିଗଲା ପରେ ମୁଁ ଏଠି ଦେଇଦେଉଛି ଷ୍ଟାର ଫୁଲ, ଯେଉଁଟା ଅନାସୀ ଫୁଲ, ଆଉ ଲବଙ୍ଗ, ବାସ୍ ଗୋଲମରିଚ, ଏସବୁ ଦେଇକି ମୁଁ ଆକୁ ଟିକେ ଭଲସେ ଭାଜିଦେବି। ତାପରେ ହିଁ ପକାଇବି କାଜୁ, କାହିଁକି ନା ଗରମ ହେଲା ପରେ ହିଁ ଗୋଟା ଗରମ ମସଲା ପକାଇଲେ, ମାନେ ଯେଉଁଟା ଘିଅଟା ଗରମ ହେଲା ପରେ ଗୋଟା ଗରମ ମସଲା ପକାଇଲେ ହିଁ ଆପଣଙ୍କର ବାସ୍ନାଟା ହିଁ ବହୁତ ହି ବଢ଼ିଆ ଆସିବ। ତ ଏଥିରେ ଏବେ ମୁଁ ପକାଇ ଦେଉଛି ଚାଉଳ। ଦେଖିପାରୁଥିବେ ଚାଉଳର କଲର୍ଟା କେମିତି ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି। ତ ଏବେ ଏଇଟାକୁ ମୁଁ ଭଲସେ କିଛି ସମୟ ଭାଜିଦେବି। ତ ଏଇଟାକୁ ମୁଁ ଆମର ଷ୍ଟିଲ୍ ବର୍ତ୍ତନ ଥିଲା, ସେଥିପାଇଁ ମୁଁ ଏଥିରେ ନନଷ୍ଟିକ୍ ବାଲା ନେଲି, କାହିଁକିନା ଚାଉଳଟା ଷ୍ଟିକି ହେବନି, ଲାଗିବନି। ତ ଏମିତି ଆପଣ ଚାହିଁଲେ ବି କଢ଼େଇରେ ବି କରିପାରିବେ। ତ ଏବେ ଚାଉଳଟା ଭାଜି ସାରିଲା ପରେ ମୁଁ ଏବେ ଏଥିରେ ପକାଇ ଦେଉଛି କିସମିସ୍। କିସମିସଟା ପକାଇବାକୁ ଭୁଲି ଯାଇଥିଲି ତେଲରେ, ତ ଏଇଥିରେ ଚାଉଳରେ ହିଁ ଭାଜି ହେଇଯିବ। ତ ଆଗରୁ ଆପଣ ଚାହିଁଲେ ପକାଇ ବି ପାରିବେ। ତ ମୁଁ ଏଥିରେ ଏବେ ଚାଉଳରେ ପକାଇକି ଆକୁ କିଛି ସମୟ ଭାଜିଦେବି। ତାପରେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ଯେଉଁ ଅନ୍ନପୂର୍ଣ୍ଣା ପକାଇକି ଗୋଟେ ପତ୍ର ଗରମ କରୁଥିଲି ପାଣି, ତ ସେଇ ପାଣିଟା ଆମେ ଏଥିରେ ଦେଇଦେବା। ତ କାହିଁକି ନା ଗରମ ପାଣି ଡାଇରେକ୍ଟ ଦେଲେ ଚାଉଳଟା ଫୁଟିବା ପାଇଁ ବି ଯେଉଁ ବହୁତ ଜଲ୍ଦି ହେଇଯିବ ଆଉ ଭାତଟା ବି ବହୁତ ହି ସଫ୍ଟ ହେବ। ତ ଏଠି ଦେଖନ୍ତୁ, ମୁଁ ଗରମ ପାଣିଟା ହିଁ ଦେଲି। ତ ଏବେ ମୋର ଚାଉଳଟା ସାଙ୍ଗେ ସାଙ୍ଗେ ବଏଲ୍ ହେଇଯିବ। ତ ତା ଭିତରେ ମୁଁ ଏବେ ଦେଇଦେଉଛି ଆବଶ୍ୟକ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଠି ଦେଇପାରିବେ ନଡ଼ିଆ, ଯେମିତିକି ମୁଁ ଦେଇଛି, ବହୁତ କମ୍ ନଡ଼ିଆ ଦେଇଛି। ତ ତା ସହିତ ମୁଁ ଏଠି ଅଳ୍ପ ଟିକେ, ମାତ୍ର 2 ଚାମଚ ଖଣ୍ଡେ ଚିନି ଦେଉଛି, ହାଲକା କି ମିଠା ଟିକେ ଲାଗିବା ପାଇଁ ଭାତଟା। ମାନେ ଯେମିତି ଏଇଟା କାନିକା ଟିକେ ମିଠା ରହିବା ଦରକାର, ବଟ୍ ଟିକେ ମୋତେ ଟିକେ ଭଲ ଲାଗେନି ଏତେ ମିଠା ଭାତ ଖାଇବା ପାଇଁ, ସେଥିପାଇଁ ମୁଁ ବହୁତ ହି କମ୍ ମିଠା ଦେଲି। ଆପଣ ଚାହିଁଲେ ଏଠି ଚିନି ବି ଆଡ଼୍ କରିପାରିବେ। ତ ଏଇଟାକୁ ମୁଁ ଏବେ କଭର୍ କରିକି ମାତ୍ର 20 ମିନିଟ୍ ଘୋଡ଼େଇ ଦେବି। ତ ତାପରେ ମୋର ଏଠି ଭାତ ବଢ଼ିଆ ସେ ହେଇଯିବ, ପୁରାପୁରି ମସ୍ତ ଭାତ ହେଇଛି। ଆଉ ଏଇଟା ମୋର ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି କାନିକା ବନେଇଛି, ଆଉ ଯେଉଁଟାକି ବହୁତ ହି ବଢ଼ିଆ ହେଲା। ତ ଦେଖିପାରୁଥିବେ, ଦେଖିକି ଆପଣ ଜାଣି ବି ପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଠି ମୋର ସବୁ ଖାଇବା ବି ରେଡ଼ି, ବା ଶାଗଟା ହେଇପାରିଲାନି, କାହିଁକିନା ଶାଗଟା ମିଳିଲାନି। ତ ମୁଁ ଭାବିଥିଲି ଶାଗ ବି ଆଜି ବନେଇବି। ତ ଦେଖନ୍ତୁ, ମୋର ରାଇସ୍ଟା ବଢ଼ିଆ ସେ ହେଇଯାଇଛି। ଆପଣ ଥରେ ଏଇଟା ନିହାତି ଥରେ ଟ୍ରାଏ କରିପାରିବେ। ଆଉ କ'ଣ କ'ଣ ରଥଯାତ୍ରାରେ ଆପଣଙ୍କ ଘରେ ସ୍ପେଶାଲ୍ ବନାଉଛନ୍ତି, ସେଇଟା ବି ମୋତେ ଜଣେଇବେ। ତ ଏଠି ଆମର ଖାଇବା ରେଡ଼ି। ତ ଚାଲନ୍ତୁ ଯିବା କଦଳୀପତ୍ର ଆଣିବା ପାଇଁ।
ରେଡ଼ି, ଚାଲନ୍ତୁ ଯିବା କଦଳୀପତ୍ର ନେଇକି ଆସିବା। କଦଳୀପତ୍ରରେ ଖାଇଲେ ପ୍ରସାଦର ଗୋଟେ ଟେଷ୍ଟ ଅଲଗା ଆସିଯିବ। ଏଇଠି ଦେଖିକି ପାଣି ଥିବ ସେଠି। ଏ ବଡ଼ଟା।
ଅଛି ଯଦି କାଟ, ଭଲ ଯଦି।
ହଁ, ଭଲ ଅଛି। ହେଇଗଲା। ଦେଖିକି ଆସ, ଦେଖିକି ଆସ।
ତ ଫ୍ରେଣ୍ଡସ୍, ଆଜି ଆକାଶଟା ବହୁତ ହି ସୁନ୍ଦର ଲାଗୁଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିବି। ତ ଦେଖନ୍ତୁ, ଭ୍ୟୁଟା କେମିତି ଦେଖାଯାଉଛି, ପୁରା ଫୁଲ ଭଳିଆ ଫୁଟିଲା ଭଳିଆ ଦେଖାଯାଉଛି ନା? ତ ରଥଯାତ୍ରା ନା, ସେଥିପାଇଁ ବୋଧେ ଏମିତି ଦେଖାଯାଉଛି।
ଦେଖିଲେ ହିଁ ଆଜି ଗୋଟେ ବେଶୀ ଖୁସି ଲାଗୁଛି। ତ ଚାଲନ୍ତୁ କଦଳୀ ପତ୍ର କାଟିବା, ତାକୁ ଧୋଇବା, ତାପରେ ଖାଇବା ବଢ଼ାବଢ଼ି କରିବା। ତମେ କାଟିବ କଦଳୀ ପତ୍ର? ହଉ, ସେମାନେ ଖାଇବେ। ସେମାନେ କେତେଟା, କେତେ ଖଣ୍ଡ ହେଲା ଜେଜ?
6 ଖଣ୍ଡ।
ଆମର 4 ଜଣ ବୋଧେ। ତ ଫ୍ରେଣ୍ଡସ୍, ମୋର ଆଜିର ଖାଇବା ପିଇବା ରୋଷେଇ ସବୁ ସରିଗଲା। ଆଉ ଏବେ ବାସ୍ ଆମେ ଖାଇବୁ। ବାବା ଖାଇନାହାନ୍ତି, ବାବା ଏବେ କରିବେ, ତାପରେ ଆମେମାନେ ଖାଇବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଆଉ ଆପଣମାନଙ୍କ ଘରେ ଆଜି ରଥଯାତ୍ରାରେ କ'ଣ କ'ଣ ସବୁ କଲେ, ମୋତେ ସେଇଟା ବି କମେଣ୍ଟ କରିକି ଜଣାଇବେ। ସାଧା ତ ସମସ୍ତଙ୍କର ହୁଏ, ବଟ୍ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ବନେଇଛନ୍ତି, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେତେ ଯାଏଁକେ ରହିଲୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଭଲ ଅଛି, ଭଲ ଅଛି।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ସମସ୍ତେ ଖାଇବୁ। ତ ଏଠି ହେଉଛି ଆମର କାନିକା, ତ ତରକାରୀ ମମି ବାଢ଼ିବ, ମାନେ ବେସର, ତାପରେ ମିଠା ଡାଲି, ଆଉ ଏ ସାଇଡ଼୍ରେ ଅଛି କାକୁଡ଼ି, ଲେମ୍ବୁ, ଲଙ୍କାର ଗୋଟେ ପାଗ। ତ ସେଇଟା ସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ।